ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇକି ଖବର ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ତାଲସାରୀ ମେରାଇନ୍ ନିକଟ ସାହାବାଜିପୁର ସୀମା ଡେଇଁ ପଶ୍ଚିମବଙ୍ଗ ବାଲି ଚାଲାଣ ଘଟଣାରେ ଖବର ବାଜିବା ପରେ ହଠାତ୍ ତାଲସାରୀ ମେରାଇନ୍ ଥାନାରେ ପହଞ୍ଚିଲେ ବାଲେଶ୍ୱରର ଆଡିସନାଲ ଏସପି ଏବଂ ଡିଆଇବି ଇନ୍ସପେକ୍ଟର। ଥାନାରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାର ଏକ ଘରୋଇ ହୋଟେଲରେ ପଶ୍ଚିମବଙ୍ଗ ପୋଲିସ ସହିତ ବର୍ତ୍ତମାନ ସମୟରେ ଗୁପ୍ତ ବୈଠକ ଚାଲିଛି। ତେବେ କେଉଁ ବାବଦରେ ଏ ବୈଠକ ଚାଲିଛି ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଅନୁମାନ କରାଯାଉଛି ଯେତେବେଳେ ବେଧଡ଼କ ଭାବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଛି, ବେଆଇନ ଭାବରେ ବାଲିଚାଲାଣ ହେଉଛି, ଏଇ ଦିଗରେ ହୁଏତ ଏଠି ଆଲୋଚନା ହୋଇଥାଇପାରେ, ଏକଥା ଅନୁମାନ କରାଯାଉଛି। ଆମେ ଖବର ଦେଖାଇଥିଲେ ଯେ କିଭଳି ଭାବରେ ସୀମା ଡେଇଁକି ଅର୍ଥାତ୍ ଓଡ଼ିଶାରୁ କେମିତି ଲଘୁ ଖଣିଜ ବୋଝେଇ ଟ୍ରକ୍ କେମିତି ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, ପଶ୍ଚିମବଙ୍ଗକୁ ଯାଉଛି, ବେଆଇନ ଭାବରେ ବାଲି ବୋଝେଇ ଟ୍ରକ୍ ମଧ୍ୟ ଯାଉଛି। ଏକଥାକୁ ନେଇକି ଆମେ ଖବର ଦେଖାଇଥିଲୁ ଏବଂ ଖବର ବାଜିବା ପରେ ବର୍ତ୍ତମାନ ସମୟରେ ବାଲେଶ୍ୱର ଆଡିସନାଲ ଏସପି, ଅତିରିକ୍ତ ଏସପି ଏବଂ ଡିଆଇବି ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ଘଟଣାକୁ ଦେଖୁଛନ୍ତି, ତର୍ଜମା କରିଛନ୍ତି ଏବଂ ଯେଉଁ ଅନୁମାନ କରାଯାଉଛି ଯେ ବୈଠକ ଚାଲିଛି, ବୈଠକରେ କେଉଁ କଥାକୁ ନେଇକି ଆଲୋଚନା ହେଉଛି ତାହା ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ଅନୁମାନ ବା ଆଶା କରାଯାଉଛି ଯେ ଏହି ପ୍ରସଙ୍ଗରେ ହିଁ କେଉଁଠି ନା କେଉଁଠି ଆଲୋଚନା ହେଉଥିବ। ଲମ୍ବା ସମୟ ଧରି ଅର୍ଥାତ୍ ନିୟମିତ ବ୍ୟବଧାନରେ ଏଠି ପଶ୍ଚିମବଙ୍ଗକୁ ଓଡ଼ିଶାରୁ ବାଲି ଚାଲାଣ ହେଉଛି, ତା ବି ପୁଣି ବେଆଇନ ଭାବରେ। କେଉଁଠି ନା କେଉଁଠି ପ୍ରଶାସନ ଖଣି ବିଭାଗର ଏଠି ମିଳିତ ସହଯୋଗ ରହୁଛି, ସେଇଥିପାଇଁ ବୋଧହୁଏ ନିୟମିତ ବ୍ୟବଧାନରେ ପଶ୍ଚିମବଙ୍ଗକୁ ଓଡ଼ିଶାର ବାଲି ଚାଲାଣ ହେଉଛି, ଏକଥା ବି ଦେଖିବାକୁ ପାଉଛେ ଏବଂ ଓଡ଼ିଶାର ରାଜସ୍ୱ ପଶ୍ଚିମବଙ୍ଗକୁ ଯାଉଛି, ପଶ୍ଚିମବଙ୍ଗ ଏଥିରୁ ଫାଇଦା ନେଉଛି, ଏକଥା ଆମେ ଦେଖିବାକୁ ପାଉଛେ। ୟାରି ଭିତରେ କେଉଁଠି ନା କେଉଁଠି ଗୋଟେ ବୈଠକ ବସିଛି, ବୈଠକରେ କ'ଣ ପ୍ରକୃତିର ଆଲୋଚନା ହେଉଛି ଅଧିକ ସୂଚନା ନେଇଯିବା। ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏ ବୈଠକ ସେଇଥିପାଇଁ ବୋଧହୁଏ ବୈଠକରୁ କିଛି ନିଷ୍କର୍ଷ ବାହାରିବା ଆଶା କରାଯାଇପାରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଠାରୁ ଯେଉଁଭଳି ଭାବେ ଆମେ ପଡୋଶୀ ପଶ୍ଚିମକୁ ଯୋଉ ବାଲିଚାଲାଣ କରାଯାଉଥିଲା ତାକୁ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲୁ ଏବଂ ସରକାରକୁ ମଧ୍ୟ ଆମେ ଯାହାକି ବାରମ୍ବାର ସଚେତନ କରାଉଥିଲୁ ଯେ କିଭଳି ଭାବରେ ଓଡ଼ିଶାରୁ ଲଘୁ ଖଣିଜ ସମ୍ପତ୍ତି କୋଟି କୋଟି ଟଙ୍କାର ପଡୋଶୀ ପଶ୍ଚିମବଙ୍ଗକୁ ଯାଉଛି ଏବଂ ଏହାର ସୂତ୍ରଧର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ସାହାବାଜିପୁର ବର୍ଡର, ଯୋଉଠିକି ପାଖାପାଖି 4ଟି ଥାନା 2ଟି ଫାଣ୍ଡି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେମିତି ବାଲି ଯାଉଛି ଏବଂ ଖଣି ଅଧିକାରୀ, ସ୍ଥାନୀୟ ପ୍ରଶାସନ ଏମାନେ କେମିତି ଜାଣିପାରୁନାହାନ୍ତି ତାକୁ ନେଇକି ଆମେ ଯଦି ପ୍ରଶ୍ନ ଉଠାଇଥିଲୁ, ତାପରେ ପରେ ଆଜି ସକାଳୁ ହଠାତ୍ ଯାହାକି ବାଲେଶ୍ୱର ଆଡିସନାଲ ଏସପି, ଡିଆଇବି ଇନ୍ସପେକ୍ଟର ପହଞ୍ଚିଥିଲେ ତାଳସାରୀ ଥାନାରେ ଏବଂ ସେଠାରୁ ସିଧାସଳଖ ପଡୋଶୀ ପଶ୍ଚିମବଙ୍ଗ ଦୀଘାର ଏକ ଘରୋଇ ହୋଟେଲରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଆମେ ଦେଖିଥିଲୁ ଚିତ୍ର ଯେ ଏଠାରେ ଯାହାକି ପଡୋଶୀ ପଶ୍ଚିମବଙ୍ଗର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉଭୟ ପୋଲିସ ଯାହାକି ଏକ ଗୁପ୍ତ ବୈଠକ ଚାଲିଛି, ସେ ବୈଠକରେ କଣ ନିଷ୍ପତ୍ତି ନେଉଛନ୍ତି ବା କଣ ବୈଠକ ଚାଲିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଅନୁମାନ ଯାହାକି ସଠିକ ଜଣାପଡିନାହିଁ। କିନ୍ତୁ ଯାହାକି କାଲି ପାଖରୁ ଯୋଉ ବାଲିକୁ ନେଇକିନା ଗୋଟେ ଚାଲିଛି ଚର୍ଚ୍ଚା ଏବଂ ସୀମା ବିବାଦକୁ ନେଇକିନା ଏବଂ ଏହାରି ଭିତରେ କୌଣସି ଆଲୋଚନା ହଉଛି କି ବୋଲି ଅନୁମାନ କରାଯାଉଛି। ତେବେ କୋଉଠି ନା କୋଉଠି ଯେ ପୋଲିସ ବିଭାଗର ଅବହେଳା ଏବଂ ପ୍ରଶାସନର ଅବହେଳା ପାଇଁ ଏଭଳି ଚୋରା ବାଲିଚାଲାଣ ହଉଛି ଏବଂ ଯୋଉଥିପାଇଁ କି ଏ ବୈଠକ ହୁଏତ ଆୟୋଜନ କରାଯାଉଛି ବୋଲି ଆମକୁ ଯାହାକି ଅନୁମାନ କରାଯାଉଛି। ତେବେ ଏଠି ଯଦି ଦେଖିବା ଯେ ଦୀଘା ପୋଲିସ ଏବଂ ଯାହାକି ପଡୋଶୀ ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଥାନା ପୋଲିସ ରହିଛି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆମ ଭୋଗରାଇ ତାଲସାରୀ ଆଇଆଇସି ମଧ୍ୟ ଅଛନ୍ତି ଏବଂ ବାଲେଶ୍ୱର ଏଡିସନାଲ ଏସପି ଅଛନ୍ତି, ଡିଆଇବି ଇନ୍ସପେକ୍ଟର ଅଛନ୍ତି ଏବଂ ଗୁପ୍ତ ବୈଠକ ମଧ୍ୟ ଚାଲିଛି। ସେ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, କୋଉ ବାବଦରେ ଆଲୋଚନା ହଉଛି ତାହା ସ୍ପଷ୍ଟ ହୋଇନି। ବୋଧହୁଏ ଅନୁମାନ କରାଯାଉଛି କି ଯୋଉ ବାଲିଚାଲାଣ ଲାଗୁଛି, ବାଲିଚାଲାଣକୁ କାହିଁକି ରଖାଯାଇ ପାରୁନି ଏବଂ ଉଭୟ ପୋଲିସ ପ୍ରଶାସନ କେମିତି ଏଭଳି ବାଲିଚାଲାଣକୁ ରୋକ ଲଗାଯିବ ସେ ବାବଦରେ ବୈଠକ ହଉଛି କି ନାହିଁ ବା ସେ ହଉଛି କି ବା ୟାକୁ ନେଇକିନା ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି।
ବେଆଇନ ଭାବରେ ବାଲିଚାଲାଣ ହଉଥିଲା ଏବଂ ଓଡ଼ିଶାରୁ ବାଲି ଚାଲାଣ କେମିତି ପଶ୍ଚିମବଙ୍ଗକୁ ହଉଥିଲା, ତା ବି ପୁଣି ବେଆଇନ ଭାବରେ, ପଛରେ କିଏ କାହା ଇଶାରାରେ କୋଉଠି ନା କୋଉଠି ବାଲି ଚାଲାଣ ହଉଥିଲା, ଏ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ତନାଘନା ଆପଣ ଦେଖନ୍ତି କି ବୈଠକରେ ସେମିତି କିଛି ଗୋଟେ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ କିଏ ସହଯୋଗ କରୁଛି ଏଭଳି ଗୋଟେ ବେଆଇନ କାରବାର କରିବା ପାଇଁ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଯେ ଗତକାଲିଠୁ ଲଗାତାର ଭାବରେ ଆମେ ଖବର ଦେଖାଉଛୁ ଏବଂ ଖବର ଦେଖିଲା ପରେ ଯେ ପୋଲିସର ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ଅର୍ଥାତ ଜଳେଶ୍ୱର ପାଖରୁ ଭୋଗରାଇ ପର୍ଯ୍ୟନ୍ତ 4ଟି ଥାନା ରହିଛି, ଜଳେଶ୍ୱର ଥାନା, କମର୍ଦା ଥାନା, ଭୋଗରାଇ ଥାନା ଏବଂ ତାଳସାରୀ।
ତ ବୈଠକ ଚାଲିଛି ଏବଂ ବୈଠକରେ କିଛି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିପାରେ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ତାଲସାରୀ ଥାନାରେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ଏଠି ତର୍ଜମା ହେଉଛି ପ୍ରକୃତରେ କେଉଁଭଳି ସ୍ଥିତିରେ ଏବଂ କେବେଠାରୁ ଏଭଳି ଓଡ଼ିଶାରୁ ବାଲି ଚାଲାଣ ହେଉଛି ପଶ୍ଚିମବଙ୍ଗକୁ, ତା ବି ପୁଣି ବେଆଇନ ଭାବରେ, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ବୈଠକ କରୁଛନ୍ତି ଏବଂ ବୈଠକରୁ ନିଷ୍କର୍ଷ ବାହାରିବ କେଉଁ ଦିନଠାରୁ ଏଭଳି ଗୋଟିଏ ଘଟଣା ଘଟୁଛି ଏବଂ ଏ ଘଟଣା ପଛରେ କିଏ, ଅର୍ଥାତ୍ କାହା ଇଶାରାରେ ବା କାହା ଛତ୍ରଛାୟା ତଳେ ଏଭଳି ଗୋଟିଏ ଘଟଣା ଘଟୁଛି ଏବଂ କେମିତି ସାହସ କରୁଛନ୍ତି ବାଲି ଚୋରାଚାଲାଣ କରିବା ପାଇଁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ, ସେ କଥା ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏଠି ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ କିଛି ଗୋଟେ ନିଷ୍କର୍ଷ ବୈଠକରୁ ବାହାରିପାରେ, ଯେମିତି ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମକୁ ସୂଚନା ଦେଉଥିଲେ। ଏବଂ ଲମ୍ବା ସମୟ ଧରି ଆମେ ଦେଖୁଛେ ଏବଂ ଆଜି ମଧ୍ୟ ଆମେ ଖବର ଦେଖାଇଥିଲେ ଯେ କିଭଳି ଭାବରେ ବାଲି ବୋଝେଇ ଟ୍ରକ୍ ଯାଉଥିଲା ସୀମା ଡେଇଁକି, ଓଡ଼ିଶା ଭିତରୁ କେମିତି ସୀମା ଡେଇଁକି ପଶ୍ଚିମବଙ୍ଗକୁ ଯାଉଥିଲା, ତା ବି ପୁଣି ବେଆଇନ ଭାବରେ କେହି ରୋକି ନଥିଲେ, ପୋଲିସ ପ୍ରଶାସନ ମଧ୍ୟ ଜାଣିପାରିନଥିଲା। ହୁଏତ ପୋଲିସର ଅଜାଣତରେ ବା ପୋଲିସର ଜାଣତରେ ଏସବୁ ଘଟଣା ଘଟୁଥାଇପାରେ, କିନ୍ତୁ ସବୁ ଭିତରେ ଗୋଟିଏ କଥା ଯେ ନିଷ୍କର୍ଷ କେମିତି ସାମ୍ନାକୁ ବାହାରିବ, କେମିତି ଏ ଘଟଣାରେ କେମିତି ରୋକ ଲାଗିବ, କେମିତି ବ୍ରେକ୍ ଲାଗିବ, ଏ ସମସ୍ତ ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ସୁଶାନ୍ତ, କ'ଣ ପ୍ରକୃତରେ ଅନୁମାନ କରାଯାଇପାରେ କି ଯେ ଲମ୍ବା ସମୟ ଧରି ଯେଉଁ ଘଟଣା ଆମେ ଦେଖିବାକୁ ପାଉଥିଲେ ବାଲି ଚୋରା ଚାଲାଣ ପଶ୍ଚିମବଙ୍ଗକୁ ଓଡ଼ିଶାରୁ, ଏ ଘଟଣାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ବ୍ରେକ୍ ଲାଗିବ, ଗୋଟେ ଫୁଲଷ୍ଟପ୍ ପଡ଼ିବ?
ଦେଖନ୍ତୁ, ତାକୁ ନେଇକି ତ ସନ୍ଦେହ କରାଯାଉଛି ଯେ ଯେହେତୁ ଉଭୟ ପ୍ରଶାସନ, ଉଭୟ ପୋଲିସ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେ ଗୋଟେ ବଡ ଧରଣର ବୈଠକ ମଧ୍ୟ ଚାଲିଛି ଯେ କିଭଳି ଭାବରେ ଓଡ଼ିଶାରୁ ଯୋଉ ଲଘୁ ଖଣିଜ ସମ୍ପଦ ଆସୁଛି ଏବଂ ପଡୋଶୀ ପଶ୍ଚିମବଙ୍ଗ ସୀମାରେ ମଧ୍ୟ ପଡୋଶୀ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଜଗୁଛି, ସେପଟେ ଓଡ଼ିଶା ସୀମାରେ କୌଣସି ପୋଲିସ ନାହିଁ। ତେବେ ଉଭୟ ପୋଲିସ ଭିତରେ ଏକ ସାମଞ୍ଜସ୍ୟ କିଭଳି ଇଏ ଚୋରା ସାମଗ୍ରୀକୁ ରୋକାଯାଇ ପାରିବ, ତାକୁ ନେଇକି ହୁଏତ ଇଏ ଗୋଟେ ବଡ ଧରଣର ବୈଠକ ହଉଛି। ଏବଂ ୟା ପରେ ମତେ ଲାଗୁଛି ଯେ ବା ଏଇ ବୈଠକ ପରେ ହୁଏତ ଉଭୟ ପ୍ରଶାସନର ପୋଲିସ ସଜାଗ ହେବେ ଏବଂ ଚୋରା ସାମଗ୍ରୀ ପ୍ରତି କେମିତି ଆସୁଛି ଏବଂ କୋଉ ବାଟ ଦେଇ ଆସୁଛି ଏବଂ ତାକୁ ନଜର ରଖିବ। କେବଳ ଯେ ସାହାବାଜିପୁର ବର୍ଡର ନୁହେଁ, ଭୋଗରାଇର ଜଳେଶ୍ୱର ପାଖରୁ ଆରମ୍ଭ କରି ଆପଣ ଦେଖିବେ ପାଖାପାଖି 12ଟି ସ୍ଥାନ ରହିଛି ଏଇ ପଶ୍ଚିମବଙ୍ଗକୁ ଲାଗିଛି। ଏବଂ କିଛି ସମୟ ପୂର୍ବରୁ ଜଳେଶ୍ୱର ରାଇବଣିଆର ଯିଏ ଅଛନ୍ତି, ଆଇଆଇସି ଅଛନ୍ତି, ସେ ମଧ୍ୟ କିଛି ସମୟ ଆଗରୁ ଏବେ ପହଞ୍ଚିଲେ ଏବଂ ଗୋଟେ ବଡ ଧରଣର ବୈଠକ ହଉଛି, ଯୋଉ ବୈଠକ କି ଯେ ଓଡ଼ିଶାରୁ ଯୋଉ ଲଘୁ ଖଣିଜ ସମ୍ପଦ ଯାଉଛି ଭୋଗରାଇ ଦେଇ ଏବଂ ଜଳେଶ୍ୱର ଦେଇ, ଏ ସବୁ ସୀମାକୁ କିଭଳି ସୁରକ୍ଷିତ ରଖାଯିବ। ଏମିତି କି ଯେ ଖାଲି ଲଘୁ ଖଣିଜ ସମ୍ପଦ ନୁହେଁ, ଅନେକ ସମୟରେ ଚୋରା ସାମଗ୍ରୀ ମଧ୍ୟ ଓଡ଼ିଶା ବାହାରୁ ଆସୁଛି ଏବଂ ଓଡ଼ିଶା ଭିତରକୁ ମଧ୍ୟ ପଶୁଛି।
ବୈଠକ ବସିଛି, ବୈଠକ ଉପରେ ନଜର ରଖିଥାନ୍ତୁ ସୁଶାନ୍ତ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲା ଆମେ ଫେରିବୁ ଆପଣଙ୍କ ପାଖକୁ, ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ନେବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।